चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं से दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी, दबा दिया, घंटी भी दबा देना।
କୋଉ ଗଢ଼ି ଦେଲା। ହେଲି। ପ୍ରିୟା। ମୋ ମେହମାନ।
ଫାଷ୍ଟ କ'ଣ କରିବେ, ଯେଉଁ ଏଲାଇଟ୍ ମୋସନ୍ ଆପ୍ ଅଛି, ଏଲାଇଟ୍ ମୋସନ୍ ଆପ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ କ'ଣ କରିବେ ନା, ଯେଉଁ ଓପନ୍ ହେଇସାରିଲା ପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଯିବେ। ପ୍ଲସ୍ ଆଇକନ୍ ଯାଇକି 9:4 ରେସିଓ ସିଲେକ୍ଟ କରିକିନା କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ଅଛି ପ୍ଲସ୍ ଆଇକନ୍ ଅଛି, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲା ପରେ କ'ଣ କରିବେ ନା, ଯେଉଁ ଭିଡ଼ିଓ ଅଛି, ଭିଡ଼ିଓକୁ ଓପନ୍ କରିବେ। କ୍ଲିକ୍ କରିକିନା କ'ଣ କରିବେ, ଭିଡ଼ିଓ ଉପରେ କ୍ଲିକ୍ କରିକିନା ଥ୍ରୀ ଲାଇନ୍କି ଯିବେ। ଥ୍ରୀ ଲାଇନ୍କି ଯାଇକିନା ଏକ୍ସଟ୍ରା ଅଡ଼ିଓ କରିଦେବେ। ଏକ୍ସଟ୍ରା ଅଡ଼ିଓ କରିଦେବେ, ଭିଡ଼ିଓକୁ ଡିଲିଟ୍ କରିଦେବେ। ଡିଲିଟ୍ କରିସାରିଲା ପରେ ଏଠି ଲାଷ୍ଟ ଯାଏଁ ନେଇ ଆସିବେ। ଆଣିସାରିଲା ପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲା ପରେ ଫଟୋ ସିଲେକ୍ଟ କରିକିନା ଫଟୋ ଉପରେ କ୍ଲିକ୍ କରିକିନା ଲାଷ୍ଟ ଯାଏଁ ନେଇ ଆସିବେ। ଆଣିସାରିଲା ପରେ କ'ଣ କରିବେ ନା, ଏଇ ଯେଉଁ ପ୍ଲସ୍ ଆଇକନ୍ ଯିବେ। ପ୍ଲସ୍ ଆଇକନ୍ ଯାଇସାରିଲା ପରେ କ'ଣ କରିବେ ନା, ଏଇ ଯେଉଁ ଅଛି କ୍ଲିକ୍ କରିବେ। କଲର୍କୁ ଯିବେ। କଲର୍କୁ ଯାଇସାରିଲା ପରେ କ'ଣ କରିବେ ନା, ଏଇ ଯେଉଁ ଫଟୋରେ ଯେଉଁ କଲର୍ ଅଛି, ସେଇ ଫଟୋରେ କଲର୍ ଦେବା ପାଇଁ ପଡ଼ିବ। କି କଲର୍ ଅଛି ନା, ଏଇ କଲର୍ ଅଛି, ଏଇ କଲର୍ ମୁଁ ଦେଇଦେଉଛି। ଏମିତି କରିଦେଉଛି। ଏମିତି କିଛି ଏମିତି ହେଇଗଲା। ହେଇସାରିଲା ପରେ, କଲର୍ ହେଇସାରିଲା ପରେ କ'ଣ କରିବି ନା, ସରି, ବ୍ୟାକ୍ ହେଇଗଲା। ତାପରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ କ'ଣ କରିବି ନା, ଏକ ଯେଉଁ ଅଛି କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଲାଷ୍ଟ ଯାଏଁ ନେଇ ଆସିବି। ଆଣିସାରିଲା ପରେ କ'ଣ କରିବି ନା, ଏ ଯେଉଁ ତାପରେ କ୍ଲିକ୍ କରିବେ, ଏ ଯେଉଁ ବ୍ଲର୍ ଅପସନ୍ ଯିବେ, ତାକୁ ଅନ୍ କରିଦେବି। ଅନ୍ କରିଦେଇକିନା ମୁଁ କରିଦେଉଛି 8.0 କରିଦେଇକିନା ଏ ଉପରେ କ୍ଲିକ୍ କରିଦେଇକିନା କ'ଣ କରିବି ନା, ବ୍ୟାକ୍ କରିଦେବି। ବ୍ୟାକ୍ କରିଦେଇ ସାରିଲା ପରେ କ'ଣ କରିବି ନା, କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିକିନା ମିଡ଼ିଆକୁ କ୍ଲିକ୍ କରିବି। କ୍ଲିକ୍ କରିକିନା ତାପରେ ଏ ଯେଉଁ ଫଟୋ ମୁଁ ଫାଷ୍ଟ ଯେଉଁ ସିଲେକ୍ଟ କରିଥିଲି, ତାକୁ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ କ'ଣ କରିବି ନା, ପ୍ଲସ୍ ଆଇକନ୍ ଯିବି, ପୁଣି ଏଇ ଅପସନ୍ଟାକୁ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ଫଟୋ ଆଉ ଏଟାକୁ ମୁଁ ଏଇ ଯେଉଁ ମଝି ଅଛି, ୟାକୁ କ୍ଲିକ୍ କରିଦେବି। ଏ ବନିଗଲା। ବନି ସାରିଲା ପରେ ଗ୍ରୁପ୍ ଏଡ଼ିଟ୍ ଗ୍ରୁପ୍ ଯିବି। ଏଡ଼ିଟ୍ ଗ୍ରୁପ୍ ଯାଇକିନା ମୁଭମେଣ୍ଟ ଟ୍ରାନ୍ସଫର୍ ଯାଇକିନା ଥ୍ରୀ ଲାଇନ୍ ଯାଇକିନା ଜୁମ୍ ଆଉଟ୍ କରିଦେବି। ଜୁମ୍ ଆଉଟ୍ କରିଦେଇକିନା ଏମିତି କିଛି ମୁଁ ଯେଉଁ ଫଟୋ ଅଛି, ମୁଁ ତାରି ହିସାବରେ କିଛି କରିଦେବି। ଏମିତି କରିଦେବି। ଏମିତି କରିଦେଇ ସାରିଲା ପରେ କ'ଣ କରିବି ନା, ମୁଭମେଣ୍ଟ ଟ୍ରାନ୍ସଫର୍ ହେଇଯିବି, ଥ୍ରୀ ଲାଇନ୍କି ଯାଇକିନା ଏମିତି କିଛି କରିଦେବି। ଏମିତି କରିଦେଇ ସାରିଲା ପରେ ଯେଉଁ ବୋର୍ଡ଼ ଅପସନ୍ ଯିବି, ତଳ ଅପସନ୍ ଯିବି। ଅପସନ୍ ଯାଇକି ସ୍ୟାଡ଼ୋ ଅନ୍ କରିଦେବି। ଅନ୍ କରିଦେଇ ସାରିଲା ପରେ ଏମିତି କିଛି ବନିଯିବ। ଆକୁ ଜିରୋ କରିଦେବି। ଜିରୋ କରିଦେଇ ସାରିଲା ପରେ କ'ଣ କରିବି ନା, ସେଇ ଗ୍ରୁପ୍ ଯେଉଁ ଫାଷ୍ଟ ଯେଉଁ ୱାନ୍ ଗ୍ରୁପ୍କୁ ଯିବି, ମୁଭମେଣ୍ଟ ଟ୍ରାନ୍ସଫର୍ ଯିବି, ଥ୍ରୀ ଲାଇନ୍ ଯାଇକିନା ଏମିତି କିଛି କରିଦେବି। ଏମିତି କରିଦେଇ ସାରିଲା ପରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା କ'ଣ କରିବି ନା, ଏଇ ଆଇକନ୍ ଉପରେ କ୍ଲିକ୍ କରିବି, ଲାଷ୍ଟ ଯାଇ ନେଇ ଆସିବ। ଆଣିସାରିଲା ପରେ କ'ଣ କରିବି ନା, ଏ ଯେଉଁ ଦୁଇଟା ଅଛି, ଏ ଦୁଇଟାକୁ ଗ୍ରୁପ୍ ବନେଇଦେବି। ଏଇ ଆପଣଙ୍କୁ ଗ୍ରୁପ୍ ବନେଇଦେବି। ଗ୍ରୁପ୍ ବନେଇ ସାରିଲା ପରେ ମୁଭମେଣ୍ଟ ଟ୍ରାନ୍ସଫର୍ ନେଇକିନା ମୁଁ ଏଇଠି ରଖିଦେବି। ଏଇଠି ରଖି ସାରିଲା ପରେ କ'ଣ କରିବି ନା, ଆଉ ବ୍ୟାକ୍ କରିବି। ବ୍ୟାକ୍ କରିଦେଇ ସାରିଲା ପରେ ପ୍ଲସ୍ ଆଇକନ୍ ଯିବି, ମିଡ଼ିଆକୁ ଯିବି। ମିଡ଼ିଆ ଯାଇ ସାରିଲା ପରେ, ସରି, ମିଡ଼ିଆରେ ମୁଁ ପାଇବିନି, ଟିକେ ସେ ଲେଟ୍ ହେବ, ମୁଁ ସେଥିପାଇଁ ପଳେଇ ଯାଉଛି, ସେଇ ଇଫେକ୍ଟକୁ ପଳେଇ ଯାଉଛି। ଯାଇସାରିଲା ପରେ କ'ଣ କରିବି ନା, ଏ ଯେଉଁ ଅଛି, ଏଇ କ୍ଲିକ୍ କରିବି, କପି ଲେୟର୍ କରିବି। ସରି, କପି ଟୁ ଲେୟର୍ ହେଇଯାଇଛି, ଚଳିବ, ମୁଁ କାଟିଦେବି। ସେ ଉପରେ କ୍ଲିକ୍ କରିବି। କ୍ଲିକ୍ କରିକିନା ଏଇ ଯେଉଁ ପେଷ୍ଟ ଲେୟର୍ କରିଦେବି। ଏଇ ଯେଉଁ ଅପସନ୍ ଅଛି, କ୍ଲିକ୍ କରିଦେବି, କାଟିଦେବି। କାଟି ଦେଇ ସାରିଲା ପରେ ୟାକୁ କ୍ଲିକ୍ କରିକିନା ତଳକୁ ନେଇଯିବି। ତଳକୁ ନେଇ ସାରିଲା ପରେ ଏଇ ଯେଉଁ ୱାନ୍ ଗ୍ରୁପ୍ ଯେଉଁ ଅଛି, ୟାକୁ କ୍ଲିକ୍ କରିକିନା ଏମିତି କିଛି ବନେଇଦେବି। ଏମିତି ମୁଁ ଟିକେ ବଡ଼ ବନେଇଦେବି। ଏମିତି ବନିଗଲା। ବନି ସାରିଲା ପରେ କ୍ଲିକ୍ କରିକିନା ୟାକୁ କ'ଣ କରିବି ନା, ୟାକୁ କ୍ଲିକ୍ କରିବି, ଟାଇମର୍ ଅପସନ୍ ଯିବି, ଏଇ ଉପରେ କ୍ଲିକ୍ କରିବି, ନେଇ ଆସିବ। ଆଣିସାରିଲା ପରେ କ'ଣ କରିବି ନା, ଏ ଯେଉଁ ପ୍ଲସ୍ ଆଇକନ୍ ଯିବି, ସରି, ମୁଁ ପଳେଇ ଯାଉଛି ଏଇ ଯେଉଁ କ'ଣ କହୁନି, ଏଇ ଇଫେକ୍ଟକୁ ପଳେଇବି। ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଏଇଟା ଦେଇଦେବି। ୟାକୁ ଗ୍ରୁପ୍ କ୍ଲିକ୍ କରିକିନା କପି ଲେୟର୍ କରିବ। କପି ଲେୟର୍ କରିସାରିଲା ପରେ କ'ଣ କରିବ ନା, ଏଠି ନ୍ୟୁ ପ୍ରୋଜେକ୍ଟ ଯେଉଁ ବିଟ୍ ମାର୍କ ନ୍ୟୁ ପ୍ରୋଜେକ୍ଟ ଯିବେ, କ୍ଲିକ୍ କରିକିନା ଏଠି ପେଷ୍ଟ ଲେୟର୍ କରିବେ। ପେଷ୍ଟ ଲେୟର୍ କରିସାରିଲା ପରେ କ'ଣ କରିବେ ନା, ମୁଭମେଣ୍ଟ ଟ୍ରାନ୍ସଫର୍ ଯିବେ।
ଆକୁ ଏମିତି କିଛି କରିଦେବେ। ମୁଁ ଏମିତି କରିଦେଇକିନା ଏମିତି କିଛି ରଖିଦେଉଛି। ଆପଣଙ୍କ ହିସାବରେ ଆପଣ ରଖିବେ। ରଖି ସାରିଲା ପରେ କ'ଣ କରିବେ? ଆକୁ କ୍ଲିକ୍ କରିକିନା ଦେଖିଦେବେ, ଲାଷ୍ଟ ଯାଇ ନେଇ ଆସିବେ। ଟାଇମର୍ ଅପସନ୍ କ୍ଲିକ୍ କରି ୟାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ କ'ଣ କରିବେ ନା, ଆଉ ଆର ଯେଉଁ ପଳେଇବେ, ଏଡ଼ିଟ୍ ଗ୍ରୁପକୁ ପଳେଇବେ, ଆକୁ ସାଉଣ୍ଡ ଲୋ କରିଦେବେ। ଲୋ କରିଦେଇକିନା ଆକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ କ'ଣ କରିବେ ନା, ସରି, ଏମିତି ହେଇଯିବ। ବନି ସାରିଲା ପରେ କ'ଣ କରିବେ ନା, ଆକୁ କ୍ଲିକ୍ କରିକିନା ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ କ'ଣ କରିବେ ନା, ଆର ଯେଉଁ ପ୍ଲସ୍ ଆଇକନ୍ ଯିବେ, ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଡ଼ିଟ୍ ଯିବେ। ଏଡ଼ିଟ୍ ଯାଇକିନା ଏକ୍ସ ଏକ୍ସ ଏମିତି କିଛି କରିଦେବେ। ମୁଁ କରିଦେଉଛି 300, 404 କରିଦେଉଛି। ୱାଇ କରିଦେଉଛି କେତେ? ୱାଇ ମୁଁ କରିଦେଉଛି 60 କରିଦେଉଛି। 60 କରିକିନା କ'ଣ କରିବି ନା, 25 ଅଛି, ମୁଁ ଆକୁ 28 କରିଦେଉଛି। ଦେଖିଦେଉଛି, 28 ହେବନି, ସେଥିପାଇଁ ମୁଁ ଏଡ଼ିଟ୍ ପୁଣି ଯିବି। ମୁଁ କରିଦେଉଛି 14 କରିଦେଉଛି। 14 କରିଦେଇ ସାରିଲା ପରେ ଏମିତି ବନିଗଲା। ବନି ସାରିଲା ପରେ କ'ଣ କରିବି ନା, କଲର୍କୁ ଯିବି। କଲର୍କୁ ଯାଇ ସାରିଲା ପରେ ଯେଉଁ ଆପଣ କ୍ଲିକ୍ କରିବେନି, କ୍ଲିକ୍ କରିକିନା ଏମିତି କିଛି ମୁଁ କରିଦେବି। ଏମିତି କିଛି ବନି ଯାଉଛି। କ୍ଲିକ୍ କରିଦେଇ ସାରିଲା ପରେ କ'ଣ କରିବେ ନା, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିଦେଇ ସାରିଲା ପରେ କ'ଣ କରିବେ ନା, କ୍ଲିକ୍ କରି ମୁଭମେଣ୍ଟ ଟ୍ରାନ୍ସଫର୍ ଯାଇକିନା ଏଠି ଉପରକୁ ନେଇଯିବେ। ଏମିତି କିଛି ବନିଗଲା। ବନି ସାରିଲା ପରେ କ'ଣ କରିବେ ନା, କଲର୍ ଯଦି ଆପଣ ମୋ କଲର୍ ଚାହୁଁଛନ୍ତି କରିପାରିବେ। ମୁଁ ସେମିତି ଦେଖିବା ପାଇଁ କରିଦେଲି। କ'ଣ କରିବେ ନା, ଲାଷ୍ଟ ଯାଇକିନି ଲାଷ୍ଟ ଯାଇ ନେଇ ଆସିବେ। ଆଣି ସାରିଲା ପରେ କ'ଣ କରିବେ ନା, ଆଉ ସେକ୍ ଇଫେକ୍ଟକୁ ଯିବେ। ସେକ୍ ଇଫେକ୍ଟରେ ସବୁ ରଖିଛି। ସେକ୍ ଇଫେକ୍ଟ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଲିରିକ୍ସ ମୁଁ ଲେଖେଇନି, ତାକୁ କ୍ଲିକ୍ କରିକିନା ଲିରିକ୍ସ ମୁଁ ଏଠି କପି କରିଦେଉଛି। କପି କରିଦେଉଛି ଲିରିକ୍ସ। କପି କରିଦେଇକିନା ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିକିନା ଏଠି କ'ଣ କରିବି ନା, ଏଠି ପେଷ୍ଟ କରିଦେବି। ପେଷ୍ଟ କରିଦେଇ ସାରିଲା ପରେ ଏମିତି କିଛି ବନିଗଲା। ଟିକେ ଛୋଟ ବଡ଼ ଅଛି, ତାକୁ କରିଦେଉଛି ୱାଇ 391 କରିଦେଉଛି। ଆଉ ସରି, ମୁଁ ୱାଇ କରିଦେଉଛି କେତେ? 47, 44 କରିଦେଉଛି। କରିଦେଇ ସାରିଲା ପରେ ଏମିତି କିଛି ହେଇଗଲା। ଏମିତି ହେଇସାରିଲା ପରେ କ'ଣ କରିବି ନା, ଏପରେ କ୍ଲିକ୍ କରିକି କଲର୍କୁ ଯିବି। କଲର୍କୁ ଯାଇ ସାରିଲା ପରେ ଏଇ ଅପସନ୍ କ୍ଲିକ୍ କରିକିନା ମୁଁ ଏଇ କଲର୍ କରିଦେଉଛି। ଏମିତି ଏଥିରେ ଠିକ୍ ହେଲା, ଏଥିରେ କଲର୍ ଠିକ୍ ଅଛି। କ'ଣ କରିବେ ନା, ଆକୁ କ୍ଲିକ୍ କରି ବ୍ୟାକ୍ କରିବେ, ସେକ୍ ଇଫେକ୍ଟ ଯିବେ। ସେକ୍ ଇଫେକ୍ଟ ଯାଇସାରିଲା ପରେ କ'ଣ କରିବେ ନା, ଆଉ ଯେଉଁ ଇଫେକ୍ଟ, CC effect ଅଛି, କ୍ଲିକ୍ କରିକିନା କପି କରିଦେବେ। କପି କରିଦେଇ ସାରିଲା ପରେ କ'ଣ କରିବେ ନା, ଯେଉଁ ଅଛି ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିକିନା ଏଠି ପେଷ୍ଟ କରିଦେବେ। ପେଷ୍ଟ କରିଦେଇ ସାରିଲା ପରେ ଏମିତି କିଛି ବନିଯିବ। ବନି ସାରିଲା ପରେ କ'ଣ କରିବେ ନା, ଆଉ କ୍ଲିକ୍ ଦୁଇଟା ଲେୟର୍ କ୍ଲିକ୍ କରିକିନା ଲାଷ୍ଟ ଯାଏଁ ନେଇ ଆସିବେ। ଆଣି ସାରିଲା ପରେ ଏମିତି କିଛି ହେଇଯିବ। ହେଇସାରିଲା ପରେ କ'ଣ କରିବେ ନା, ଆପଣଙ୍କ ଯେଉଁ ନାଁ ଦେଖି ଲେଖିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଯାଇକି ଡବଲ୍ ଟେକ୍ସଟକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ଏଠି ମୁଁ ଲେଖିଦେଉଛି ମୋହନ ଏଡ଼ିଟର୍ 0.2। 0.2 କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ଫଣ୍ଟ ଚେଞ୍ଜ କରିବେ। ମୁଁ ଏଇ ଫଣ୍ଟ ଚେଞ୍ଜ କରିଦେଉଛି। ଚେଞ୍ଜ କରିଦେଇକିନା ଏଠୁ ବ୍ଲାକ୍ କରିଦେଉଛି। ବ୍ଲାକ୍ କରିଦେଇ ସାରିଲା ପରେ ଏଡ଼ିଟ୍ ଟେକ୍ସଟକୁ ଯାଇକିନା ତାକୁ ଏମିତି କିଛି କରିଦେବି। କରିଦେଇ ସାରିଲା ପରେ କ'ଣ କରିବେ ନା, ଏକୁ ଏମିତି କରିକି ମୁଭମେଣ୍ଟ ଟ୍ରାନ୍ସଫର୍ ଯାଇକିନା ଏମିତି ଜୁମ୍ କରିଦେଇକିନା ମୁଁ ଏଠି ରଖିଦେଉଛି। ନାଁଟା ଯେଉଁ ଅଛି, ଏଇଟା ମୁଁ ଏଠି ରଖିଦେଇକିନା କ'ଣ କରିବି ନା, କ୍ଲିକ୍ କରିକିନା ଲାଷ୍ଟ ଯାଏଁ ନେଇ ଆସିବି। ଆଣି ସାରିଲା ପରେ କ'ଣ କରିବି ନା, ଏମିତି କିଛି ଭିଡ଼ିଓ ବନେଇଗଲା। ଏଇ ଯେଉଁ ସେଟିଂ ପାଖରେ ରହିକିନା ଅଛି, କ୍ଲିକ୍ କରିକିନା ଆକୁ ଏକ୍ସପୋର୍ଟ କରିଦେବେ। ଏଇ ଆଇକନ୍।